ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭିଭିଏସ୍ ଲକ୍ଷ୍ମଣ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, ସେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟରଙ୍କୁ ପଡ଼ିଆରେ ନିର୍ଭୟ ହୋଇ ଖେଳିବାକୁ କହିଛନ୍ତି। ଆଇସିସି ଟି-20 ୱାର୍ଲଡ କପରେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟିଂ ସବୁଠାରୁ ବଡ଼ ସମସ୍ୟା ଥିଲା। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚରେ 10 ୱିକେଟରେ ଇଣ୍ଡିଆ ପରାସ୍ତ ହୋଇଥିଲା। କ୍ୟାପ୍ଟେନ ରୋହିତ ଶର୍ମା ଏହି ହାରିବାର ଦୋଷ ବୋଲରଙ୍କ ଉପରେ ଲଦି ଦେଇଥିଲେ। ହେଲେ ଯେଉଁଭଳି ଭାବରେ ପାୱାର ପ୍ଲେରେ ଭାରତ ଧୀମା ଆରମ୍ଭ କରିଥିଲା, ତାହା ଇଂଲଣ୍ଡ ପାଇଁ ମ୍ୟାଚ୍ ଜିତିବାକୁ ବାଟ କଢ଼ାଇଥିଲା। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଭାରତୀୟ ଟିମର ହେଡ୍ କୋଚ୍ କହିଛନ୍ତି ଯେ, ମୁଁ ପ୍ରଥମରୁ କହିଛି କି ଟି-20 କ୍ରିକେଟରେ ନିର୍ଭୟ ହୋଇ ବ୍ୟାଟିଂ କରିବା ଉଚିତ। ସୌଭାଗ୍ୟବଶତଃ ଆମ ପାଖରେ ସେହିଭଳି ବ୍ୟାଟର ଅଛନ୍ତି, ଯାହାଙ୍କ ପାଖରେ ବଡ଼ ସଟ୍ ଖେଳିବାର କ୍ଷମତା ଅଛି। ଏମାନଙ୍କ ପାଖରେ ସେହି ମାଇଣ୍ଡସେଟ୍ ଅଛି ଏବଂ ପଡ଼ିଆରେ ଯାଇ ନିର୍ଭୟରେ ଖେଳିବାକୁ ସେ ଓ ହାର୍ଦ୍ଦିକ ସେମାନଙ୍କୁ ସନ୍ଦେଶ ଦେଇଛନ୍ତି।